Hello friends, welcome to back my channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସିଛି ପୋହଳା ମାଛ ବେସର ରେସିପି ନେଇକରି, ଯେଉଁଟାକି ବହୁତ ବଢ଼ିଆ ରେସିପି। ଆପଣ ଚାହିଁଲେ ଟ୍ରାଏ କରିପାରିବେ। ଘରର ସବୁ ବେସିକ୍ ମସଲାରେ ଯେମିତି ଆମ ଜେଜେମା, ଆଈ ବନାନ୍ତି ନା, ସେଇ ଶୈଳୀରେ ଆଜି ମୁଁ ମାଛଟାକୁ ବନେଇଛି ଆଉ ସତରେ ବହୁତ ବଢ଼ିଆ ଲାଗୁଥିଲା। ଚାହିଁଲେ ଆପଣମାନେ ତାକୁ ନିଶ୍ଚିତ ଥରେ ଘରେ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇ ସେଥିରେ ଲୁଣ, ହଳଦୀ, ଅଧା ଚାମଚ ସୋରିଷ ତେଲ ସହିତ ଅଧା ଲେମ୍ବୁର ରସକୁ ଦେଇ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକିରି ରଖିଦେବା। ଗୋଟି ଗୋଟି କରି ସବୁ ମାଛରେ ଭଲ ଭାବରେ ହଳଦୀ, ଲୁଣ ଏସବୁକୁ ଲଗେଇକି ତାକୁ ରଖିଦେବା 10ରୁ 15 ମିନିଟ୍ ପାଇଁ। ତ ଭଲ ଭାବରେ ଏଠି ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା, ମୁଁ ତାକୁ ରଖିଦେଲି। ଚାଲନ୍ତୁ ଏବେ ମସଲା ବନେଇବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତା ସହିତ 2ଟା ରସୁଣ ଆଉ ଅଦା। ଚାହିଁଲେ ଆପଣ ରସୁଣର କ୍ୱାଣ୍ଟିଟି କମ୍ କରିପାରିବେ, କିନ୍ତୁ ମାଛରେ ଟିକେ ରସୁଣଟା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଏଇଠି ଅଧିକ ରସୁଣ ନେଇଛି। ତା ସହିତ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ଜିରା, 2 ଟେବଲ୍ ସ୍ପୁନ୍ ସୋରିଷ ଆଉ କିଛି ଧଣିଆ ପତ୍ର ତା'ର ଡାଙ୍ଗ ସହିତ। ତାକୁ ନେଇକି ଭଲ ଭାବରେ ବାଟିଦେବା। ଟିକେ ତେନ୍ତୁଳିକୁ ପାଣିରେ ଭିଜେଇ ଦେବା। ତାପରେ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ଏଠି ତାକୁ ଏକଦମ ଚୁନା ଚୁନା କରିକି କାଟିବା। ତ ଏଠି ବି ପିଆଜ କଟା ବି ସରିଗଲା। ଆମେ ବାକି ଯିବା ଏବେ ମାଛଟା ଫ୍ରାଏ କରିବା। ତ ମସଲା ରେଡ଼ି, ପିଆଜ ବି କଟିଂ ସରିଛି, ମାଛଟାକୁ ଏବେ ଫ୍ରାଏ କରିବା। ତେଲ, ସୋରିଷ ତେଲ ନେଲି, ସୋରିଷ ତେଲରେ ମାଛଟା ଭଲ ଲାଗେ। ତ ତାକୁ ଏବେ ତେଲକୁ ଭଲ ଭାବରେ ଗରମ କରି ମାଛଟାକୁ ଫ୍ରାଏ କରିବା ଏପଟ ସେପଟ କରିକିରି। ତ ଏହିପରି ଭାବରେ ବାକି ମାଛକୁ ଏକଦମ କ୍ରିସ୍ପି କରିକି ଫ୍ରାଏ କରିବା। ବାକି ଯେଉଁ କଞ୍ଚା ମାଛ ଅଛି, ତାକୁ ବି ଫ୍ରାଏ କରିଦେବା। ମାଛ ଫ୍ରାଏ ସରିଲା ପରେ ମୁଁ ଏଇଠି ଗୋଟେ ଆଳୁ ନେଇଛି ଆଉ ତାକୁ ଲମ୍ବା ଭାବରେ କାଟିଦେଇ ତାଙ୍କୁ ମଧ୍ୟ ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, ଆଳୁଟାକୁ ବି ଭଲ ଭାବରେ ଟିକେ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଫଳରେ କି ଟିକେ ସିଝିଯିବ। ତ ଦେଖନ୍ତୁ, ଏଇଠି ଆଳୁ ବି ଫ୍ରାଏ ସରିଲା, ମାଛ ସବୁ ରେଡ଼ି ହେଇଗଲା। ମାଛ ମ୍ୟାରିନେଟ୍ କରିଲା ବେଳେ ଯଦି ଲେମ୍ବୁ ଆଉ ଟିକେ ତେଲ ଦେଇଦେବା, ତାହେଲେ ମାଛଟା ଏହିପରି ଭାବରେ ଏକଦମ ଗୋଟା ଗୋଟା ବହୁତ ଭଲ ଭାବରେ ଫ୍ରାଏ ହେଇଯିବ, ଜମାରୁ ବି ଭାଙ୍ଗିବନି। ତ ଚାଲନ୍ତୁ ଏବେ ତରକାରୀଟାକୁ ବନେଇବା। କଡ଼େଇରେ ଆଉ ଟିକେ ତେଲ ଦେଲି, ତା ସହିତ ମେଥି, କଳା ଜିରା, ସୋରିଷ, ଶୁଖିଲା ଲଙ୍କାର ଫୁଟଣ ଦେଇକରି ଫୁଟିଲା ପରେ ଏଠି କାଟିକି ରଖିଥିବା ପିଆଜକୁ ଦେଲି ଆଉ ତାକୁ 3ରୁ 4 ମିନିଟ୍ ଟିକେ ପିଙ୍କ କଲର୍ ହେବା ଯାଏ ଭାଜିଦେବା। ତ ଯେତେବେଳେ ପିଆଜଟା ପିଙ୍କ କଲର୍ ହେଇଯିବ, ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା ପିଆଜର। ତ ଏଇଠି ବଟା ମସଲାଟାକୁ ଦେବା ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ 2ରୁ 3 ମିନିଟ୍ ଯାଏ ଭାଜିଦେବା। ତ ଯେତେବେଳେ ଟିକେ ପାଣି ଶୁଖିଯିବ ମସଲାରୁ, ଏଇଠି ମିକ୍ସରର ଜାର୍ଟାକୁ ଧୋଇଲି ଆଉ ତାପରେ ଏଇଠି ଅଧା କପ୍ ଯେତିକି ପାଣି ଦେଲି। ତା ସହିତ ତେନ୍ତୁଳିଟାକୁ ଟିକେ ହାତରେ ଚକଟି ଦେବା ଆଉ ଚା ଛଣାରେ ଛାଣିକି ଏହିପରି ଭାବରେ ତା ପାଣିଟାକୁ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେଇ 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଯେତେବେଳେ ଫୁଟିଯିବ, ଟିକେ ଗାଢ଼ା ହେଇଯିବ ମସଲାଟା, ଏଇଠି ଆଳୁ ଦେବା ଆଉ ତାକୁ କଭର୍ କରିକିରି ଟିକେ ଫ୍ଲେମ୍ଟାକୁ ସ୍ଲୋ କରିବା ଆଉ ତାକୁ ସିଝିବାକୁ ଦେବା। ତ 3-4 ମିନିଟ୍ ଭିତରେ ଦେଖନ୍ତୁ, ଆଳୁଟା ବି ବହୁତ ଭଲ ଭାବରେ ସିଝି ଯାଇଛି। ଯେତିକି ପାଣି ଦରକାର, ଆମେ ସେଇଠି ସେତିକି ପାଣି ଦେବା। ତ ତାପରେ ତାକୁ ଫୁଟିବା ପାଇଁ ଏଠି ଛାଡ଼ିଦେବା। ଭଲ ଭାବରେ ମିଶାଇ ଦେଇ ଏଠି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲା ପରେ ଯେତେବେଳେ ଭଲ ଭାବରେ ଗ୍ରେଭିଟା ଏମିତି ଫୁଟିଯିବ, ତାପରେ ଫ୍ଲେମ୍କୁ ଟିକେ ସ୍ଲୋ କରିବା ଆଉ ମାଛ ଗୁଡ଼ାକୁ ଏଇଠି ଗୋଟି ଗୋଟି କରି ଏମିତି ରଖିଦେବା। କଡ଼େଇକୁ ମାଛ ଟ୍ରାନ୍ସଫର୍ କରିସାରିଲା ପରେ ତାପରେ ଟିକେ କଭର୍ କରିକିରି ତାକୁ 3ରୁ 4 ମିନିଟ୍ ଆମେ ତାକୁ କୁକ୍ କରିବା। ଏବେ 3-4 ମିନିଟ୍ ହେଇଯାଇଛି ଆଉ ମାଛଟା ସହିତ ଭଲ ଭାବରେ ତା'ର ଗ୍ରେଭି ବି ମିଶିଯାଇଛି। ତ ଏଇଠି ଆମେ କ'ଣ କରିବା? ଉପରୁ ଟିକେ ଧନିଆ ପତ୍ର ଆଉ ପିଆଜ ପତ୍ରକୁ କାଟିକିରି ଉପରୁ ସ୍ପ୍ରେଡ଼୍ କରିବା। ଫ୍ଲେମ୍କୁ ଅଫ୍ କରି କଭର୍ କରିଦେବା। ଏବେ ବନିକି ରେଡ଼ି ହେଇଗଲା ଭିଲେଜ୍ ଷ୍ଟାଇଲ୍ ପୋହଳା ମାଛ ବେସର, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ବହୁତ କମ୍ ମସଲା ଆଉ ବିନା ରେଡ଼ିମେଡ଼୍ ମସଲାରେ ବହୁତ ବଢ଼ିଆ ମାଛ ବେସର ବନିକି ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। Bye bye.